ବ୍ରହ୍ମପୁର ମହାନଗର ନିଗମରେ ବର୍ତ୍ତମାନ ହୋହାଲ୍ଲା ସୃଷ୍ଟି ହୋଇଛି। ଗତକାଲି ଏକ ବୈଠକକୁ ନେଇକି, ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଏ ହୋହାଲ୍ଲା ହୋଇଥିଲା। ସେ ପୁଣି ଯେଉଁ ହୋହାଲ୍ଲା ହେଇଥିଲା ଏବଂ ତାହା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମଧ୍ୟରେ। ଯେ ଆପଣ ଜାଣିଥିବେ ଯେ ବିଏମ୍ସି ଅଧୀନରେ 42ଟି ୱାର୍ଡ଼ ଅଛି ଏବଂ ସେ 42ଟି ୱାର୍ଡ଼ରୁ 36 ଜଣ ବିଜୁ ଜନତା ଦଳ ଏବଂ 5 ଜଣ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ଜଣେ। କିନ୍ତୁ ଏଇ 36 ଜଣ ଯେଉଁ ଅଛନ୍ତି ବିଜୁ ଜନତା ଦଳରେ କର୍ପୋରେଟର ଅଛନ୍ତି, ସେମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି। ଏବଂ ଯେଉଁ ଗତକାଲି ଯେଉଁ ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଯେଉଁ ବୈଠକ ବସିଥିଲା ବିଏମ୍ସିରେ, ସେତେବେଳେ ଗୋଟିଏ ଗୋଷ୍ଠୀ ମେୟର ଏବଂ କମିଶନରଙ୍କ ଉପରେ ଆରୋପ ଲଗାଇଲେ। ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସେ କହୁଛନ୍ତି କର୍ପୋରେଟରମାନଙ୍କୁ ଜଣାଯାଉନାହିଁ କିଛି, କୌଣସି କାମ ହେଲେ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲେ କର୍ପୋରେଟରକୁ ସାଇଡ଼ଲାଇନ୍ କରାଯାଉଛି। ଏମିତିକି ବି କର୍ପୋରେଟରଙ୍କୁ ସାଇଡ଼୍ କରି କମିଶନର ତାଙ୍କ ମେୟର ତାଙ୍କ ମନ ଇଚ୍ଛାରେ ବିଲ୍ ପାସ୍ କରୁଛନ୍ତି। ଏଭଳି କଥା କହିକି ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଷ୍ଟାଣ୍ଡିଂ କମିଟିରେ ନିର୍ବାଚନ ହେଉ। ଏହା ହେଲା ପରେ ଅନ୍ୟ ଗୋଷ୍ଠୀ ଯେଉଁ ଅଛନ୍ତି ମେୟରଙ୍କ ସପକ୍ଷରେ, ସେମାନେ ବି ଆଗକୁ ଆସିଲେ ଏବଂ ତାଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ ଏଇ କଳି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଲାଣି ଯେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମଧ୍ୟରେ ଠିକ୍ଠାକ୍ ଚାଲିନାହିଁ। ଆମେ ମୂଳ କଥାକୁ ଆସିବା। ଏ ଗୋଷ୍ଠୀ ବିବାଦ ଆଜିକାର ନୁହେଁ। ଯେତେବେଳେ ନିର୍ବାଚନ ସରିଲା ପରେ ସେଦିନ ଠାରୁ ଗୋଟିଏ ଗୋଷ୍ଠୀ ବିକ୍ରମ ପଣ୍ଡା ତିଆରି କରିଛନ୍ତି ଏବଂ ଗୋଟିଏ ଗୋଷ୍ଠୀ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ ସିଏ ତିଆରି କରିଛନ୍ତି। କାହିଁକିନା ମାସେ ତଳେ ଏଭଳି 25 ଜଣ କର୍ପୋରେଟର ଗୋଟେ ମେଳି ବାନ୍ଧିଥିଲେ। ବିକ୍ରମ ପଣ୍ଡାଙ୍କ ସମର୍ଥିତ କର୍ପୋରେଟର ମାନେ ଗୋଟେ ମେଳି ବାନ୍ଧିଥିଲେ ଏବଂ ମେୟରଙ୍କ ବିରୁଦ୍ଧରେ ମେଳି ବନ୍ଧା ହେଇଥିଲା ଏବଂ ଏମିତି ପରିସ୍ଥିତି ହେଇଥିଲା, ଜିଲ୍ଲାପାଳଙ୍କ ପାଖକୁ ଯାଇ ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ସେଦିନ ଠାରୁ ଦୁଇ ଗୋଷ୍ଠୀ ମଧ୍ୟରେ, ରମେଶ ଚାଉ ପଟ୍ଟନାୟକ ଗୋଷ୍ଠୀ ଏବଂ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ତୁ ତୁ ମେ ମେ ଚାଲିଥିଲା ଏବଂ ତାପରେ ନବୀନ ନିବାସରୁ ଡକରା ଯାଇଥିଲା। ଏମିତିକି ଶଙ୍ଖ ଭବନରେ ବି ତାଙ୍କ ତାଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା ଏବଂ ନବୀନ ନିବାସ ମଧ୍ୟ ଆସିକି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଦେବୀ ମିଶ୍ର ଉପସ୍ଥିତ ଥିଲେ ଏବଂ ତାଙ୍କ ସାମ୍ନାରେ ବୁଝାସୁଝା କରିଥିଲେ ଏବଂ ଗଣମାଧ୍ୟମରେ ଆସି ପ୍ରତିକ୍ରିୟା ଦେଲେ ଦେବୀ ମିଶ୍ର ଯେ ଆଉ କିଛି ତାଙ୍କ ଭିତରେ ଠିକ୍ଠାକ୍ ଚାଲିବ ଏବଂ ଆଗକୁ ସଭ୍ୟ ସଦସ୍ୟତା ଅଭିଯାନ ଅଛି, ସେମାନେ ତାଙ୍କର ସୁଚାରୁ ରୂପେ ତୁଲାଇବେ। ସବୁ ଆଲୋଚନା ସରିଛି। ଏମିତିକି ବିକ୍ରମ ପଣ୍ଡା ବି ସ୍ପଷ୍ଟୀକରଣ ରଖିଲେ ଏବଂ ରମେଶ ଚାଉ ପଟ୍ଟନାୟକ ମଧ୍ୟ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ ଗତକାଲି ଏହା ହେବା ଦ୍ୱାରା ବର୍ତ୍ତମାନ କଥା ପଡ଼ିଛି ଯେ ମେୟରକୁ ହଟାଇବାକୁ ବିକ୍ରମ ପଣ୍ଡାଙ୍କ ସମର୍ଥିତ କର୍ପୋରେଟର ମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଗୋଷ୍ଠୀରୁ କିଏ ମେୟର ହୁଅନ୍ତୁ। କିନ୍ତୁ ରମେଶ ଚାଉ ପଟ୍ଟନାୟକ ବର୍ତ୍ତମାନ ମେୟରଙ୍କ ସାଙ୍ଗରେ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସଭାପତି ବର୍ତ୍ତମାନ ରମେଶ ଚାଉ ପଟ୍ଟନାୟକ ଅଛନ୍ତି ଏବଂ ସିଏ ତାଙ୍କ କାଲି ବିବୃତ୍ତିରେ ସିଏ ତାଙ୍କର ମତ ରଖିଛନ୍ତି ଯେ ଏଭଳି ହେବା ଦ୍ୱାରା ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବ ଏବଂ ଆମ କବ୍ଜାରେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଅଛି, ଆମେ ଚାହିଁଲେ ଉନ୍ନତିମୂଳକ କାମ କରିପାରିବା। କିନ୍ତୁ ଆହୁରି ମଧ୍ୟ ଗୋଟେ କଥା କହିଛନ୍ତି, ଯେଉଁଦିନ ମିଟିଂ ତା ପୂର୍ବଦିନ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ମେୟର ଏବଂ କର୍ପୋରେଟରମାନଙ୍କୁ ଧରିକି ଆମେ ଗୋଟେ ଆଲୋଚନା କରିଥିଲୁ ଏବଂ ସେଠି ସମସ୍ତେ ସହମତି ଜଣାଇଥିଲେ ଯେ ଆଲୋଚନା ସଫଳ ହେବ, କେମିତି ଆଗକୁ କାମ ହେବ। ଏସବୁ ହେଲା ପରେ ମଧ୍ୟ କାହିଁକି ପୁଣି ଏଭଳି ଅଶାନ୍ତି ସୃଷ୍ଟି ହେଲା, ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ସେ କେଉଁ ନା କେଉଁଠି ବିକ୍ରମ ପଣ୍ଡା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏପର୍ଯ୍ୟନ୍ତ ବିକ୍ରମ ପଣ୍ଡାଙ୍କ ପ୍ରତିକ୍ରିୟା ଆସିନାହିଁ। କଥା ପଡ଼ିଛି ଯେ ମାସେ ତଳେ ହୋଇଥିବା ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ନବୀନ ନିବାସରେ ପହଞ୍ଚିଥିଲା। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଏକାଠି ହୋଇକି କାମ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ତ ଏକାଠି ହେଉନାହାନ୍ତି, ନବୀନ ପଟ୍ଟନାୟକଙ୍କ ଆଦେଶକୁ ମାନୁନାହାନ୍ତି। ଗତକାଲି ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସାରା ରାଜ୍ୟରେ ମଧ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି ହେଲାଣି ଯେ ଏପରି ହେବା ଦ୍ୱାରା ଅନ୍ୟ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ପାରନ୍ତି। ଯେ ବ୍ରହ୍ମପୁର ମହାନଗର ନିଗମରେ ଯେଉଁ କର୍ପୋରେଟର ମାନେ ଅଛନ୍ତି, ଏହା ହେବା ଦ୍ୱାରା ବିଜେପିକୁ ଫାଇଦା ଦେବ। ଏମିତି ବି ଯେଉଁ ଆଲୋଚନା ହେଉଛି, ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କର୍ପୋରେଟର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କନେକ୍ସନରେ ଅଛନ୍ତି ଏବଂ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଡ଼ୁ ଢଳି ପାରନ୍ତି। ଯେ ଏଭଳି ଗୋଷ୍ଠୀ କନ୍ଦଳ ଯଦି ତାଙ୍କ ଭିତରେ ନ ଛିଣ୍ଡେ, ଏ ଆଗକୁ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ଏବଂ ବିଜୁ ଜନତା ଦଳ କ୍ଷତି ସହିବ। ଯେଉଁ ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ଥିଲା, ଯେଉଁ ଗଞ୍ଜାମ ଜିଲ୍ଲା ନିଜେ ନବୀନ ପଟ୍ଟନାୟକ ସେଠି ନେତୃତ୍ୱ ନେଉଛନ୍ତି, ହିଞ୍ଜିଳି ବିଧାନସଭା ନିର୍ବାଚନ ସେ ବିଧାୟକ ହେଉଛନ୍ତି ଏବଂ ତାଙ୍କ 24 ବର୍ଷର ଶାସନ ଭିତରେ ସେ ସେଇଠୁ ନିର୍ବାଚିତ ହୋଇ ହୋଇ ଆସୁଛନ୍ତି। କିନ୍ତୁ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଗଞ୍ଜାମରେ କର୍ପୋରେଟର ମାନେ କି ନେତାମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳନ୍ତି, ଏହା ବିଜୁ ଜନତା ଦଳକୁ ଏକ ବଡ଼ ଝଟକା ଦେବ। ତେବେ ଆଗକୁ କିଭଳି ଭାବରେ ବିଜୁ ଜନତା ଦଳ ତାକୁ ମ୍ୟାନେଜ୍ କରିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ମେୟର ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଉନ୍ନୟନମୂଳକ କଥା ଠିକ୍ ବ୍ୟବସ୍ଥାରେ ଆସିଲେ, ଠିକ୍ ପ୍ଲାଟଫର୍ମରେ କହିଲେ ଆମେ ନିଶ୍ଚିତ ଶୁଣିବୁ, ଆମ ଦ୍ୱାର ସବୁବେଳେ ଖୋଲା। କିନ୍ତୁ ସିଏ ତାଙ୍କର ସବୁବେଳେ ମନମାନି କରୁଛନ୍ତି, ସବୁବେଳେ ମାନେ ଯେଉଁ କାମ ହେବା କଥା ନୁହେଁ ସେଇ କଥାକୁ ସେ ଦାବି କରୁଛନ୍ତି। ଏହା ସମ୍ଭବ ନୁହେଁ। ମେୟର ସିଧାସଳଖ ଶୁଣେଇ ଦେଇଛନ୍ତି। କମିଶନର ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଏଭଳି ବ୍ୟବହାର ଗୋଟେ ଅଶୋଭନୀୟ ଘଟଣା, ଏହା ନିନ୍ଦନୀୟ ଘଟଣା। ଏହାକୁ ଆମେ ଏଇଥିପାଇଁ ଆମେ ଏକଥା ଯେତେବେଳେ ସେ ଆଲୋଚନା କଲେ, ଯେଉଁ ବ୍ୟବହାର ଦେଖାଇଲେ, ଆମେ ସେଇଥିପାଇଁ ମିଟିଂରୁ ଉଠିବାକୁ ବାଧ୍ୟ ହେଲୁ। ଏପଟେ ଓଏସ୍ ସଂଘ ମଧ୍ୟ ତାଙ୍କର ଗୋଟେ କାଲି ବୈଠକ କରିଛନ୍ତି ଯେ ଯେଉଁ ପ୍ରକାର ସେ କମିଶନରକୁ ବ୍ୟବହାର ଦେଖାଇଛନ୍ତି ଯେଉଁ କର୍ପୋରେଟରମାନେ, ଏହା ଠିକ୍ ନୁହେଁ ବୋଲି ସିଏ ମଧ୍ୟ ଗୋଟେ ବୈଠକ କରିଛନ୍ତି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟରେ କିପରି ଭାବରେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟ କରି ବ୍ରହ୍ମପୁର ମହାନଗର ନିଗମରେ କିପରି ଭାବରେ ବିକ୍ରମ ପଣ୍ଡା ଗୋଷ୍ଠୀ ଏବଂ ରମେଶ ଚାଉ ପଟ୍ଟନାୟକ ଗୋଷ୍ଠୀ କିପରି ଭାବରେ ମିଳିମିଶି କାର୍ଯ୍ୟ କରିବେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କଲାଣି। ଆପଣ ଜାଣିଥିବେ, ଖାଲି ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ବିକ୍ରମ ପଣ୍ଡା 2019ରେ ବ୍ରହ୍ମପୁରର ବିଧାୟକ ଥିଲେ, କିନ୍ତୁ 2024ରେ ତାଙ୍କୁ ଟିକେଟ୍ ନ ଦିଆଯାଇ ଗୋପାଳପୁରରେ ଟିକେଟ୍ ଦିଆଯାଇଥିଲା ଏବଂ ରମେଶ ଚାଉ ପଟ୍ଟନାୟକକୁ ବ୍ରହ୍ମପୁରରେ ପ୍ରାର୍ଥୀ କରାଯାଇଥିଲା ଏବଂ ଦୁଇ ଜଣ ଯାକ ପରାସ୍ତ ହୋଇଥିଲେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।